ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଚାଇଲ୍ଡ ଷ୍ଟୋରି ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ବହୁତ ଦିନ ତଳର କଥା। କଥାଟି ଆପଣଙ୍କୁ ଗପ ଭଳି ଲାଗିଲେ ବି କଥାଟି ସତ। ଏମିତି ସନ୍ଧ୍ୟାବେଳେ ସାଙ୍ଗମାନେ ବସିଥାଉ ଓ ଏମିତି କଥା ହେଉ ହେଉ ଭୂତ କଥା ପଡ଼ିଗଲା। ସେଇଠୁ ଜଣେ ସାଙ୍ଗ କହିଲା, ମୋ ମାଉସୀ ଘର ଗାଁରେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରେ ପ୍ରାୟ ଏ ବର୍ଷରେ 2 ଜଣ ଛୁଆ ମରିଗଲେଣି। ସେଇଠୁ ଜଣେ ସାଙ୍ଗ କହିଲା, ଏରେ ନା, ତୁ ତ ମିଛ କହୁଛୁ। ଆରେ ବିଶ୍ୱାସ କର ସାଙ୍ଗ, ଏ କଥାଟା ସତ। ହେଲେ କେମିତି? ଶୁଣ, ସେ ଗାଁର ଯାହାର ସେ ଗଡ଼ିଆ ଅଛି ତାଙ୍କର ପ୍ରାୟ ଦୁଇ ଭଉଣୀ ଜଣେ ଦୁଇ ଭାଇ ଜଣେ ଭଉଣୀ ଓ ବାପା ମା ରୁହନ୍ତି। ବଡ଼ ହେଲା ଭଉଣୀ, ତାର ବାହାଘର ହେଲା ଓ ବାହାଘର ପରେ ବର୍ଷେ ପରେ ତାର ଗୋଟିଏ ପୁଅ ଛୁଆ ହେଲା। ଏମିତିକି ସେ ପୁଅ ଛୁଆଟି ଚାଲିବା ଶିଖିଗଲାଣି। ଦିନକର କଥା, ଦିନେ ତା ଭାଇର ବାହାଘର ହେଲା। ସେମାନେ ଆସିଛନ୍ତି, ତା ଦିଦି ଆଉ ତା ଭେଣେଇ ଆଉ ତାଙ୍କ ଛୁଆ ମଧ୍ୟ ଆସିଛି। ବାହାଘର ସରିଗଲା, ଏମିତିକି ଚତୁର୍ଥୀ ମଧ୍ୟ ସରିଗଲା। ଆହୁରି ମଧ୍ୟ 2-4 ଦିନ ରହିଲେ। ତାରି ଦିନ 4ଟା ବେଳକୁ ଘରକୁ ଯିବେ। ଘରକୁ ଯିବା ପାଇଁ ବାହାରୁଥାନ୍ତି। ଛୁଆଟି ବାଡ଼ିପଟ ଦେଇ ବାଡ଼ିପଟ ପଛ ବାଟ କବାଟ ଦେଇ ବାଡ଼ିପଟକୁ ଚାଲିଗଲା। ବାଡ଼ିରେ ପଛପାରେ ଗୋଟିଏ ଗଡ଼ିଆ ଥାଏ ଓ ବାଡ଼ିରେ ବନ୍ଧା ଯାଇଥାଏ ଗୋଟିଏ ଗାଈ ଓ ତା ବାଛୁରୀ ଛୁଆ। ଛୁଆଟି ଭାରି ପଶୁପ୍ରେମୀ, ଏମିତିକି ଗାଈ ଗୋରୁ ଦେଖିଲେ ସଦାବେଳେ ତା ପାଖକୁ ଦୌଡ଼ିକି ଧରେ ଗାଈ ବାଛୁରୀ ଛୁଆକୁ ଓ ବାଛୁରୀ ଛୁଆଟିକୁ ଧରିବା ପାଇଁ ଛୁଆଟି ଚାଲିଗଲା। ବାଛୁରୀ ଛୁଆଟି ଦୌଡ଼ି ଦୌଡ଼ି ଯାଇ ଗଡ଼ିଆ କଡ଼ ଆଡ଼କୁ ଚାଲିଗଲା। ଛୁଆଟି ବାଛୁରୀ ଛୁଆକୁ ଧରିବା ପାଇଁ ଚାଲି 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 ସେ ଯାଉଥାଏ, ଏମିତିକି ତା ଗୋଡ଼ ଗଡ଼ିଆକୁ ଖସିଗଲା ଓ ଗଡ଼ିଆରେ ପଡ଼ି ମରିଗଲା। ସେଇଠୁ ଛୁଆ ଛୁଆ କହି ସମସ୍ତେ ଅଣ୍ଡାଳିଲେ, ଏତେ ସମୟ ଗଲା କୁଆଡ଼େ ଛୁଆ? ସମସ୍ତେ ଦେଖେ ତ ଛୁଆ ନାହିଁ। ଚାରିଆଡ଼େ ଅଣ୍ଡାଳିଲେ, ଖୋଜିଲେ, କେଉଁଠି ମିଳିଲା ନାହିଁ। ସେଇଠି ଜଣେ ଲୋକ ତାଙ୍କ ବାଡ଼ି ପଟକୁ ଯାଇ ଦେଖେ ତ ଛୁଆଟି ପାଣିରେ ଭାସିଛି ଏବଂ ମରିଯାଇଛି। ତାକୁ ନେଇକି ସଙ୍ଗେ ସଙ୍ଗେ ହସ୍ପିଟାଲ ଚାଲିଗଲେ। ହସ୍ପିଟାଲରେ ଦେଖେ ତ ଛୁଆଟି ମୃତ। ସେଇଠି ଗାଁ ଲୋକ କୁହନ୍ତି, ସେ ଗଡ଼ିଆରେ ଗୋଟିଏ ଜଙ୍ଖ ଅଛି ଓ ସେ ଗଡ଼ିଆଟାକୁ ତାପରେ ପୋତିଦେଲେ। ତ ଆପଣ କ'ଣ ଭାବୁଛନ୍ତି, ସତରେ କ'ଣ ସେ ଗଡ଼ିଆରେ ଜଙ୍ଖ ଅଛି? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଦେଖା ହେବ ଆଗାମୀ ଭିଡ଼ିଓରେ।